ଘସିପୁରା ବ୍ଲକ ରାଧିକାଦେଇପୁର ପଞ୍ଚାୟତ ଅନ୍ତର୍ଗତ କୋହ୍ଲବେଡା ସରକାରୀ ଆଶ୍ରମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ମହା ସମାରୋହରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏକାଦଶୀ ଖୁଣ୍ଟିଆଙ୍କ ତତ୍ତ୍ୱାବଧାନରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ବିଜୟ କୁମାର ପୂର୍ତ୍ତି, ମୁଖ୍ୟ ବକ୍ତା ଭାବେ ବିନୋଦ ବିହାରୀ ରଣା, ସମ୍ମାନିତ ଅତିଥି ଭାବେ ସମାଜସେବୀ ବିଜୟ କୁମାର ଦାସ ଯୋଗଦେଇ ପ୍ରଥମେ ମା ତାରିଣୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅତିଥିମାନେ ନିଜ ନିଜର ଅଭିଭାଷଣ ରଖି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଉଜ୍ଜଳ ଗଠନ ଉପରେ ମତ ପ୍ରକାଶ କରିଥିଲେ।
ଏଇ କୋହ୍ଲବେଡା ଆଶ୍ରମ ସ୍କୁଲକୁ ମୁଁ ପ୍ରାୟ ଅନେକ ଫଙ୍କସନ୍ରେ ଆସିଛି। ଏଇ ଆଶ୍ରମ ସ୍କୁଲର ପିଲାମାନଙ୍କ ଦ୍ୱାରା ସୁନ୍ଦର ସୁନ୍ଦର ଗୀତ, ନାଚ ଗୀତ ମୁଁ ଉପଭୋଗ କରିଛି। ବହୁତ ଭଲ ଲାଗେ। ଏ ଆଶ୍ରମ ସ୍କୁଲର ପରିସର ବି ବହୁତ ନିରାପଦ ଆଉ ଆରାମଦାୟକ। ତା ଛଡ଼ା ଏଇ ଯେଉଁ ଆନୁଆଲ୍ ଫଙ୍କସନ୍ ହେଉଛି, ଏ ଆନୁଆଲ୍ ଫଙ୍କସନ୍ ସମସ୍ତଙ୍କୁ ବାନ୍ଧି ରଖିବାର ଗୋଟେ ମାଧ୍ୟମ। ଆଉ ଏଥିରେ କୁନି କୁନି ପିଲାମାନଙ୍କର ଯେଉଁ ପ୍ରତିଭା ଅଛି, ତାହା ମଧ୍ୟ ସମସ୍ତେ ଦେଖୁଛନ୍ତି। ତେଣୁ ମୁଁ ମା ତାରିଣୀଙ୍କୁ ପ୍ରାର୍ଥନା କରୁଛି, ଏଇ କୁନି କୁନି ଛୁଆଙ୍କର ସବୁବେଳେ ତାଙ୍କୁ ନିରାପଦରେ ରଖନ୍ତୁ ଓ ତାଙ୍କର ସୁନ୍ଦର ଭବିଷ୍ୟତକୁ ଆଶୀର୍ବାଦ କରନ୍ତୁ।
ଆଉ ପିଲାମାନେ ବିଭିନ୍ନ କୋ କରିକୁଲାର ଆକ୍ଟିଭିଟିରେ ଯେଉଁ ଭାଗ ନେଇଛନ୍ତି ଏବଂ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ନାଚ ଗୀତର ତାଳେ ତାଳେ ଆଜି ଅଭିଭାବକ ଅଭିଭାବିକାମାନେ ତଥା ଛାତ୍ରଛାତ୍ରୀମାନେ, ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟାମାନେ ଏଠି ଉପସ୍ଥିତ ଅଛନ୍ତି। ଆଜି ଆମ ଗହଣରେ ମଧ୍ୟ ଆନନ୍ଦପୁର ଉପଖଣ୍ଡର ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି, ବହୁ ଶିକ୍ଷାବିତ୍ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ଏଠି ଆନନ୍ଦ ଉଲ୍ଲାସ ସହ ପାଳନ କରୁଛନ୍ତି ଏହି ବାର୍ଷିକ ମହୋତ୍ସବ।
ସରକାରୀ ଆଶ୍ରମ ସ୍କୁଲ କୋହ୍ଲବେଡା ବାର୍ଷିକ ଉତ୍ସବ ପ୍ରତିବର୍ଷ ହୁଏ, ଏ ମଧ୍ୟ ହେଉଛି। ଇଏ ହେଉଛି ଆମର ପ୍ରତିଭାର ଅନ୍ୱେଷଣ କଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ପିଲାଙ୍କ ପାଖରେ ଅନେକ ପ୍ରତିଭା ଅଛି। ଠିକ୍ ଜାଗାରେ ଠିକ୍ ସମୟରେ ଯେହେତୁ ପ୍ରଦର୍ଶନ କରିପାରୁନାହାନ୍ତି, ସେଇ ପ୍ରଦର୍ଶନକୁ ପ୍ରୋତ୍ସାହିତ କରିବା ପାଇଁ, ପିଲାଙ୍କୁ ପ୍ରେରଣା ଯୋଗାଇବା ପାଇଁ ଏବଂ ପ୍ରେରଣା ପିଲା ପାଇ ତାଙ୍କର କରିକୁଲମ୍ କଥା କୁହନ୍ତୁ, ଏକ୍ସଟ୍ରା କରିକୁଲମ୍ କୁହନ୍ତୁ, କରିକୁଲମ୍ ତ ସବଜେକ୍ଟ କଥା କୁହନ୍ତୁ, ଆପଣଙ୍କର ମ୍ୟୁଜିକ୍ କଥା କୁହନ୍ତୁ, ଡିବେଟ୍ କଥା କୁହନ୍ତୁ, କୁଇଜ୍ କଥା କୁହନ୍ତୁ, ତାଙ୍କର ସେ ଯେଉଁ କମ୍ପିଟିସନ୍ ହେଉଛି, କମ୍ପିଟିସନ୍ ତାଙ୍କ ପ୍ରଦର୍ଶନ ଦେଖାଇ ସକ୍ସେସ୍ ବାଲାଙ୍କୁ ଜିଲ୍ଲାକୁ ଏବଂ ରାଜ୍ୟକୁ ତାଙ୍କୁ ପ୍ରଦର୍ଶନ ପାଇଁ ପଠାହେଉଛି ବା ଯୋଗଦାନ କରିବା ପାଇଁ ପଠାହେଉଛି ଏବଂ ଠିକ୍ ଜାଗାରେ ସେମାନେ ପ୍ରଦର୍ଶନ କଲେ ତାଙ୍କର ପ୍ରତିଭା ସାମ୍ନାକୁ ଆସୁଛି।
ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ପ୍ରତାପରୁଦ୍ର ଭୂୟାଁ, ଦେବୀପ୍ରସାଦ ରାଉତ, ଶୁଭେନ୍ଦୁ ସୁନ୍ଦର ରାଉତ, ଦେବାଶିଷ ସାମଲ, ପାର୍ବତୀ ସେଠୀ ଏବଂ ସନ୍ତୋଷ ସାହୁଙ୍କ ସମେତ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର 80 ଜଣ କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର, ଉପଢୌକନ ସହିତ ପୁରସ୍କାର ପ୍ରଦାନ କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।